ଆଜି ଆମେ ଗୋଟେ ନୂଆ ଡିଶ୍ ବନେଇବା, ହରିଆଲି ଚିକେନ୍, ମାଟି ହାଣ୍ଡି ହରିଆଲି ଚିକେନ୍ ବା ଧଣିଆ ପତ୍ର ଚିକେନ୍। ଦେଖନ୍ତୁ, ମାଟି ହାଣ୍ଡିଟା ଦେଖିପାରୁଥିବେ, ମାଟି ହାଣ୍ଡି ନିଆହେଇଛି। ଆଉ କ'ଣ ତା ପାଇଁ ଦରକାର? ଟମାଟୋ, ଗୋଟିଏ ଟମାଟୋ ପକେଇବା ଆମେ। ତାପରେ ଦେଖନ୍ତୁ, କଞ୍ଚା ଲଙ୍କା ନିଆହେଲା, ଧଣିଆ ସରି ଅଦା ଆଉ ରସୁଣ ନିଆହେଇଛି, ତାକୁ ଆମେ ପେଷ୍ଟ କରିବା, ଗ୍ରାଇଣ୍ଡ କରିବା। ଆଉ ଏପଟେ ପିଆଜ ଦେଖାହେଇଛି, ନିଆହେଇଛି। ତାପରେ ଆମର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଧଣିଆ ପତ୍ର। ଦେଖନ୍ତୁ, ଧଣିଆ ପତ୍ର ନିଆହେଇଛି। ତାପରେ ଆମେ ଲୁଣ ଆଉ ଲୁଣ ଆମେ ୟୁଜ୍ କରିବା। ତେବେ ଇନଗ୍ରିଡ଼ିଏଣ୍ଟ ଦେଖିନେଲେ, ତେବେ ଚାଲନ୍ତୁ ଆମେ ଏବେ ଗ୍ରାଇଣ୍ଡ କରିଦେବା। ତାପରେ ଆମେ ବନେଇବା ହେଉଛି ଧଣିଆ ପତ୍ର ଚିକେନ୍ ବା ହରିଆଲି ଚିକେନ୍। କେମିତି କ'ଣ ଟେଷ୍ଟ ହେଇଛି ଆପଣଙ୍କୁ କହିବି ବନେଇ ସାରିଲା ପରେ। ଅଦା ରସୁଣ ପେଷ୍ଟ ହେଇଗଲା। ଏବେ ହେଉଛି ଆମେ କ'ଣ କରିବା? ଏବେ ଆମେ ହେଉଛି ଧଣିଆ ପତ୍ରଟା କରିଦେବା। ଧଣିଆ ପତ୍ର ଲଙ୍କା ଗୁଣ୍ଡ, ଲଙ୍କା ଦେଇକି କରିବା। ଧଣିଆ ପତ୍ର ଦେଇଦେବା, ଲଙ୍କା ଯେଉଁ ରଖିଛି ତାକୁ ଦେଇଦେବା, ଗ୍ରାଇଣ୍ଡ କରିଦେବା। ସେମିତି ଟିକେ ବର୍ତ୍ତମାନ ଆବାଜ କରିବ ଦେଖ। ହାଣ୍ଡି ପୁରା ଗରମ ହେଇଯାଇଛି, ସୋରିଷ ତେଲ ମୁଁ ନେଇ ନେଇଛି। ତାପରେ ମୁଁ ପକେଇ ଦେଉଛି ଟିକେ, ବର୍ତ୍ତମାନ ପାଇଁ ହେଉଛି ଗୁଜୁରାତି ଟିକେ ପକେଇଦେଲି। ଗୁଜୁରାତି ଦୁଇଟା ତିନିଟା ଗୁଜୁରାତି ମୁଁ ପକେଇ ଦେଉଛି ଏବେ। ତାପରେ ବାସ୍ନା ମହକିବ ପୁରା ଯେମିତି। ଗୁଜୁରାତି ପଡ଼ିଗଲା। ତାପରେ ମୁଁ ହେଉଛି ଲଙ୍ଗ ଏବଂ ଡାଲଚିନି ଗୋଟେ ଗୋଟେ, ଆମେ ପୁରା ତେଲ ମସଲା ପୁରା କମ୍ ଦେଇ କରିବା। ଦେଖନ୍ତୁ, ଲଙ୍ଗ ଦୁଇଟା ଆଉ ଡାଲଚିନି ଟିକେ ପକେଇଦେଲି, ତେଲରେ ପକେଇଲି। ତାପରେ ଏବେ ପିଆଜ ଦେଖିପାରୁଥିବେ, ପିଆଜ ଦେଇଦେବା। ଏବେ ପିଆଜକୁ ଆମେ ନାଲି କରି ଭାଜିଦେବା। ପିଆଜକୁ ଆମେ ନାଲି କରି ଭାଜିବା। ନାଲି ହେଲା ପରେ ଅଦା ରସୁଣ ପକେଇବା। ତାପରେ ଆମେ ହେଉଛି ଧନିଆ ପତ୍ର ଦେଇ ଚିକେନ୍ କରିବା। ଏ ନାଲି ହେଇଯାଉ। ଛୋଟିଆ ଆକ୍ସିଡେଣ୍ଟ ହେଇଗଲା, ମାନେ ଏଇଟା ଫୁଟ ହେଇଯାଇଛି, ତେଣୁ ୟୁଜ୍ ହେବନି, ତାକୁ ଆମେ ଟ୍ରାନ୍ସଫର୍ କଲେ। ଏବେ ଦେଖିପାରୁଥିବେ ପୁରା ଲାଲ ହେଇଗଲା। ଏବେ ଆମେ ହେଉଛି ଅଦା ରସୁଣ ପେଷ୍ଟ ପକେଇଦେବା। ଅଦା ରସୁଣ ପେଷ୍ଟ ଏବେ ଆମେ ପକେଇଦେଲେ। ସ୍ମେଲ୍ ଆପଣଙ୍କ ପାଖକୁ ଆସୁଛି? ଏବେ ଆପଣଙ୍କର ସ୍ମେଲ୍, ଆପଣ ଯେତେବେଳେ କରିବେ ଦେଖିବେ, ୟା ପରେ ଗୋଟେ ବଢ଼ିଆ ଗୋଟେ ସ୍ମେଲ୍ ଆସିବ ପୁରା ଏକଦମ। ସେ ଚିକେନ୍ ପୂର୍ବରୁ ଯେଉଁ ସ୍ମେଲ୍ ସେଇଟା ବର୍ତ୍ତମାନ ପଳେଇ ଆସିବ। ଏବେ ଟିକେ ଜାଳକୁ ଟିକେ କମେଇଦେବେ। ମୁଁ ଟିକେ ଜାଳ ଟିକେ ଅଛି, ତାକୁ ଟିକେ କମେଇଦେବେ। ଗ୍ୟାସ୍କୁ ମୁଁ କମେଇଦେଲି। ଏବେ ଯାଇକି ପୁରା ପରଫେକ୍ଟ। ବର୍ତ୍ତମାନ ଗୋଟେ ପେଷ୍ଟ ବନେଇବା ଆମେ, ଗୋଟେ ପରଫେକ୍ଟ ପେଷ୍ଟ ବନେଇବା। ତାପରେ ଆମେ ହେଉଛି ଆମର ଧନିଆ ପତ୍ରକୁ ଆଧିରେ ପକେଇବା। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ହେଉଛି ବର୍ତ୍ତମାନ ପାଇଁ ସବୁ ଭଲିକି ଟିକେ କଷିଦେବା। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ଏ ମସଲା କଷାଟା ଇମ୍ପୋର୍ଟାଣ୍ଟ। ଯେତେ ଭଲି ଯେତେ ସମୟ କଷିବେ ଆପଣ, ଆପଣଙ୍କର ଚିକେନ୍ ସେତେ ଟେଷ୍ଟ ହେବ। ତାହେଲେ ଦେଖନ୍ତୁ, ଟମାଟୋ ମୁଁ କିନ୍ତୁ ପକାଉନାହିଁ ଏଠି। ଟମାଟୋ କେବେ ଆପଣ ଭୁଲରେ ପକାଇବେନି, ତାହେଲେ ଟମାଟୋ ଏଠି କେବେ ପକାଇବେନି। ଟମାଟୋ ଚିକେନ୍ ତାର ଗୋଟେ ଟ୍ରିକ୍ ଅଛି। ଟମାଟୋ ଚିକେନରେ ଆପଣ କେବେ ପ୍ରଥମରୁ କେବେ କୌଣସି ମସଲାରେ ପକାଇବେନି, ତାହେଲେ ଆପଣଙ୍କର ଟେଷ୍ଟ ଖରାପ ହେଇଯିବ। ଟମାଟୋ ଥରେ ଯଦି ଆପଣ ପକାଇଥିବେ, ଯଦି ପକେଇ କରୁଥିବେ, ତାହେଲେ ଏଇଟା ଗୁରୁଜ୍ଞାନ ହିସାବରେ ଏଇଟା ମନେ ରଖନ୍ତୁ। ଟମାଟୋ ହେଉଛି ସବୁବେଳେ ଚିକେନ୍ ପକାଇ ସାରିବା ପରେ ତାର ପାଣି ଯେତେବେଳେ କମିଯିବ ସେଇ ସମୟରେ ପକାଇବେ, ଆଉ ତାପରେ ଦେଖିବେ ଟେଷ୍ଟଟା କେମିତି ଆସୁଛି।
ସ୍ମେଲଟା ଆସିବ। ଧଣିଆ ପତ୍ର ପକାଇଦେବା ଏବେ। ଦେଖନ୍ତୁ, ଧଣିଆ ପତ୍ର ଏବେ ମୁଁ ଧଣିଆ ପତ୍ର ଏବେ ପକା ହେଇଗଲା। ଏବେ ଧଣିଆ ପତ୍ର ଦେଇକି ଆମେ ଏବେ ଘାଣ୍ଟି ନେବା। କଲର୍ଟା ଏବେ ଦେଖିଦିଅନ୍ତୁ କେମିତି କଲର୍ ଆସିଯାଇଛି। ଆଉ ଦେଖନ୍ତୁ, ମୁଁ ଜିରା ଗୁଣ୍ଡ ଫିରା ଗୁଣ୍ଡ କିଛି ପକାଇ ନାହିଁ, କେବଳ ଧଣିଆ ପତ୍ର ମୁଁ ପକାଇ ଦେଇଛି। ଧଣିଆ ପତ୍ର ଯେଉଁ ପେଷ୍ଟ ବନେଇଥିଲି, ଧଣିଆ ପତ୍ର ଲଙ୍କା, କଞ୍ଚା ଲଙ୍କା ଦେଇକି ମୁଁ ପକାଇ, ଦେଖନ୍ତୁ କେମିତି ହେଇଯାଇଛି। ୟା ଦେହରେ ଆମେ ଏବେ ଚିକେନକୁ ଦେଇଦେବା। ଏବେ ଚିକେନ ଆମେ ଢାଳିଦେବା। ବାସ୍, ଏବେ ଆମେ ଘାଣ୍ଟି ନେବା। ହରିଆଲି ଚିକେନ ଦେଖନ୍ତୁ, ମୁଁ ଘାଣ୍ଟି ଦେଲା ପରେ ଦେଖନ୍ତୁ କେମିତି ଦେଖାଯାଉଛି ହରିଆଲି ଚିକେନ, ମାନେ ସବୁଜ ସବୁଜ ଚିକେନ ଦେଖିପାରୁଥିବେ କେମିତି। ଧଣିଆ ପତ୍ର ଚିକେନ ନା ଆମେ ଦେବା ଧଣିଆ ପତ୍ର ଚିକେନ ବା ହରିଆଲି ଚିକେନ। ଦେଖ ୱେରେ ବନାଉଛନ୍ତି, ଟେଷ୍ଟ କେମିତି ହେଇଛି ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ବର୍ତ୍ତମାନ ଆକୁ ଘାଣ୍ଟି ଦେଇ ବର୍ତ୍ତମାନ ଟିକେ ସମୟ ଛାଡ଼ିଦେବା, ଟିକେ ଘାଣ୍ଟି ଦେଇକି ଛାଡ଼ିଦେବା। ତେବେ ପାଣି ଫାଣି ଯାହା ଟିକେ ବାହାରିବା କଥା ବାହାରିବ, ବାହାରିକି ମରିବ। ତା ଉପରେ ଆମେ ହେଉଛି ଦେବା ହେଉଛି ଆମର ଆବଶ୍ୟକ ମୁତାବକ ଆମେ ପକାଇବା ଆମର ଟମାଟୋ ପଡ଼ିଯାଇଛି। ଆଉ ମୁଁ ଆପଣଙ୍କ ଅଗୋଚରରେ ଦୁଇଟା ଆଳୁ ପକାଇ ଦେଇଛି, କାରଣ ମୋତେ ଟିକେ ଆଳୁ ପସନ୍ଦ, ସେଥିପାଇଁ ମୁଁ ଆଳୁ ପକାଇଛି। ଆପଣଙ୍କୁ ଆଳୁ ଯଦି ଦରକାର ନାହିଁ, ଆପଣ ଆଳୁ କେବେ ଦେବେନି, ବିନା ଆଳୁରେ ମଧ୍ୟ କରିପାରିବେ। ଏବେ ଆମେ ଟମାଟୋ ଦେଖନ୍ତୁ, ମୁଁ ଗୋଟିଏ କାଟିକି ରଖିଥିଲି ଟମାଟୋ ଛୋଟ ଛୋଟ, ତେଣୁ ମୁଁ ଟମାଟୋ ବର୍ତ୍ତମାନ ପାଇଁ ପକାଇଦେଲି। ଏ ଟମାଟୋଟା ପକାଇ ଦେଇକି ବର୍ତ୍ତମାନ ଟିକେ ସମୟ କଷିବା, ଆଉ ତାପରେ ଆମେ ହେଉଛି ପାଣି ଦେଇଦେଲେ ଆମର ହେଇଯିବ ହରିଆଲି। ଦେଖିପାରୁଥିବେ ଗ୍ରୀନ୍ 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 ଦେଖାଯାଉଛି, ଗ୍ରୀନ୍ ଚିକେନ୍ ଦେଖିପାରୁଥିବେ, ପୁରା ଗ୍ରୀନ୍ ଦେଖାଯାଉଛି ଚିକେନଟା ଆପଣଙ୍କର। କଲର୍ଟା ଦେଖନ୍ତୁ କେମିତି ଆସିଛି କଲର୍ଟା। ଏଯାଏଁ ପାଣି ମୁଁ ଦେଇନାହିଁ, ପାଣି ଦେବା। ଦେଖନ୍ତୁ କଲର୍ଟା କେମିତି ଆସିଛି। ଏବେ ଦେଖନ୍ତୁ, ଧଣିଆ ଗୁଣ୍ଡ କି ଆପଣଙ୍କର ଜିରା ଗୁଣ୍ଡ କିଛି ପଡ଼ିବନି। ଦେଖିପାରୁଥିବେ କେମିତି କଲର୍ଟା କେମିତି ଆସିଛି, ଦେଖିପାରୁଥିବେ ପୁରା। ଦେଖନ୍ତୁ ଏବେ ଚିକେନ୍ କଲର୍ କେମିତି ଆସିଯାଇଛି। ଯେହେତୁ ମୁଁ କହିଥିଲି ଯେ ହରିଆଲି ଚିକେନ୍, ଦେଖିପାରୁଥିବେ ସବୁଜ ସବୁଜ ହେଇଛି ନା ନାହିଁ। ଟେଷ୍ଟ କଲା ପରେ ମୁଁ କହିବି। ବର୍ତ୍ତମାନ ପାଇଁ ଏବେ ରେଡ଼ି ହେଇଗଲାଣି ଆମର ଚିକେନ୍, ତ ଟେଷ୍ଟ କରିବା। ଆଉ ଦେଖନ୍ତୁ, ମୁଁ କିଛି ପକେଇବେ, ଦେଖିପାରୁଥିବେ କଲର୍ ଏବେ ଇଏ ଆମର ହେଇଗଲା ହରିଆଲି ଚିକେନ୍ ବା ଧଣିଆ ପତ୍ର ଚିକେନ୍। ଏଥିରେ ଆମେ ଆଉ ପାଣି ମଧ୍ୟ ପରେ ଆଉ ଦେଇନାହୁଁ କି ଆମେ ହେଉଛି ଆମର ଜିରା ଗୁଣ୍ଡ ବା ଆଉ କିଛି ଯେଉଁ ମସଲା ଫସଲା କିଛି ଆମେ ଦେଇନାହୁଁ। ଏବେ ଖାଇଲା ବେଳେ ଦେଖିବା ଟେଷ୍ଟ କେମିତି ହେଇଛି। ଟେଷ୍ଟ ଦେଖିବେ ନିଶ୍ଚିତ ବହୁତ ସୁନ୍ଦର ହେଇଥିବ। ଆପଣମାନେ ଥରେ କରିକି ଦେଖନ୍ତୁ କେମିତି ଟେଷ୍ଟ ହେଇଛି। ମୁଁ ତ ଅଲରେଡ଼ି ଟିକେ ଟେଷ୍ଟ କରିସାରିଲିଣି। ଆଉ ଆପଣମାନେ ଥରେ ଏମିତି ବନେଇକି ଖାଆନ୍ତୁ, ତାପରେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ ଯେ ଭଲ ହେଇଛି କି ନାହିଁ। ଦେଖିବେ ବହୁତ ସୁନ୍ଦର ହେଇଛି। ଚିକେନ୍ ରେଡ଼ି, ଦେଖିବା। ବହୁତ ସୁନ୍ଦର ଟେଷ୍ଟ ହେଇଛି। ଆପଣମାନେ ଥରେ କରନ୍ତୁ, ଦେଖିବେ କି ସୁନ୍ଦର ଲାଗୁଛି।